ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ନୂଆ ଭିଡ଼ିଓକୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଯାଉଛି ମାର୍କେଟ, କାହିଁକିନା ରାକ୍ଷୀ କିଣିକି ଆଣିବାର ଅଛି। ମୋ ବାପାମାନଙ୍କର ଯେଉଁମାନେ ଭଉଣୀ ସେ ପଇସା ପଠାଇଥିଲେ, ତାଙ୍କର ରାକ୍ଷୀ କିଣିକି ଆଣିବାର ଅଛି। ଆଉ ମୋର ତ ରାକ୍ଷୀ କୋରିଅର ହେଇକି ଆସିଥିଲା, ମୋ ଭଉଣୀମାନେ ଯେଉଁମାନେ ପଠାଇଥିଲେ। ଆଉ ମାର୍କେଟରେ ଆଉ କିଛି ମୋର କାମ ଅଛି, ଚାଲନ୍ତୁ ଯିବା। ଆଜି ପୁଣି ଭଦ୍ରାକାଳ ପଡ଼ିଛି, 1:30 ପାଖାପାଖି ଟାଇମ୍ରେ ଯାଇକି ରାକ୍ଷୀ ବନ୍ଧା ହେବ, ସକାଳ ତ ବନ୍ଧା ହେବନି। ସାଇକେଲଟି ମୋର ଖରାପ ହେଇଯାଇଛି, ମୁଁ ସେଥିପାଇଁ ଗଡ଼େଇ ଗଡ଼େଇ ଯାଉଛି। ଠିକ୍ ସମୟକୁ ମୋ ସାଇକେଲଟା ବି ଖରାପ ହେଇଯାଇଛି। ପ୍ରଥମେ ମୁଁ ସାଇକେଲ ଦୋକାନକୁ ଆସିଯାଇଛି ସାଇକେଲ ବନେଇତେ। ଏଇଟା କ'ଣ ହେଇଛି? ଚକା ସାଇଡ଼୍ ହେଇଯାଇଛି।
ଖାଇଯାଇଛି, ନ ଖାଇଥିବ ଯଦି ସେ 150 ଭିତରେ ହେଇଯିବ, 150 ଭିତରେ ହେଇଯିବ ବା ହିସାବ କଲେ ଜଣା।
ବର୍ତ୍ତମାନ ମୋର ସାଇକେଲ ବନା ଚାଲିଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆସି ମାର୍କେଟରେ ପହଞ୍ଚିଗଲି। ଯାଉଛି ରାକ୍ଷୀ ଦୋକାନକୁ ରାକ୍ଷୀ କିଣିତେ। ରାକ୍ଷୀ ପୂର୍ଣ୍ଣିମା ପାଇଁ ମାର୍କେଟ ବହୁତ ଭିଡ଼ ଅଛି। ଏଇଟା 20 ଟଙ୍କିଆ।
30 ଟଙ୍କା ଦେଲେ 20 ଟଙ୍କା। ସବୁ କମ୍ ରେଟ୍ ଦିଆହେଉଛି, ଜାଣିପାରୁନି।
ମୋତେ ତ ଏଇଟା ପସନ୍ଦ ଆସୁଛି, ତ ବଢ଼ିଆ ହେଇଛି, କିନ୍ତୁ ଏଇଟା ଷ୍ଟୋନ୍ ବାହାରି ଯାଇଛି। ଆଉ ଏଇଟା ସବୁ 30 ଟଙ୍କିଆ ରାକ୍ଷୀ ଅଛି, ଦେଖୁଥିବେ। ଆଉ ଏଇଟା ସବୁ 40-50 ବାଲା ଅଛି। ଏଇ ରାକ୍ଷୀଟା ପସନ୍ଦ ହେଇଛି। ଆଉ ଠାକୁରଙ୍କ ପାଇଁ ବି ରାକ୍ଷୀ ନେଇଯାଇଛି। ମୋ ବାପାଙ୍କ ପାଇଁ ଏଇ ରାକ୍ଷୀଟା ପସନ୍ଦ କରିଛି, ଦେଖନ୍ତୁ ବଢ଼ିଆ ଲାଗୁଛି। ଏବେ ଆସିଛି ମିଠା ଦୋକାନକୁ ମିଠା ନେବା ପାଇଁ। ଚକୋଲେଟ୍ ନେଇଗଲି, ମିଠା ନେଇଯାଇଛି। ମାର୍କେଟରୁ ସବୁ କିଣାକିଣି ସରିକି ମୁଁ ଏବେ ଘରକୁ ଫେରୁଛି।
A few minutes later.
ବର୍ତ୍ତମାନ ମୁଁ ଖାଉଛି ପଖାଳ ଭାତ, କଞ୍ଚା ଲଙ୍କା, କଳମ ଶାଗ, ଡେରି ମିଲ୍କ ଆଉ ଫାଣ୍ଟା ଯେଉଁ ମାର୍କେଟରୁ ଆଣିଥିଲି, ବର୍ତ୍ତମାନ ମୁଁ ଖାଉଛି। ରାକ୍ଷୀ ତ ମୁଁ 1:30 ପରେ ବାନ୍ଧିବି, ମୁଁ ଏବେ ବି ବାନ୍ଧିନି। ଦେଖ ମୋ ହାତ। ମାର୍କେଟରୁ ଯେଉଁ ରାକ୍ଷୀଟା କିଣିକି ଆଣିଥିଲି, ସେଟା ମୋ ବାପାଙ୍କ ରାକ୍ଷୀ ଥିଲା। ଆଉ ଏଇ ତିନିଟା ରାକ୍ଷୀ ମୋର। ମୁଁ ନେଇକି ଯାଉଛି ଆମ ଘର ପାଖରେ ଗୋଟେ କକାଙ୍କ ଝିଅ ପାଖକୁ। ସିଏ ମୋ ହାତରେ ଏଇ ତିନିଟା ରାକ୍ଷୀ ବାନ୍ଧିଦେବ। ବର୍ତ୍ତମାନ ପାଇଁ ମୋର ରାକ୍ଷୀ ବନ୍ଧା ସରିଯାଇଛି। ଯେମିତି ଦେଖିପାରୁଥିବେ, ମୋ ହାତରେ ତ ରାକ୍ଷୀ, ଏଇ ଚାରିଟା ରାକ୍ଷୀ ବାନ୍ଧିଛି। ମାନୁଛି ଫ୍ରେଣ୍ଡସ୍, ମୋ ଭଉଣୀ ମୋ ହାତ ରାକ୍ଷୀ ବାନ୍ଧି ପାରିଲାନି, ଟିକେ ଦୁଃଖ ଲାଗୁଛି, କାହିଁକିନା ସେ ଘରେ ବି ଥିଲେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତା, ମୋତେ ଆଉ ଟିକେ ଖୁସି ଲାଗିଥାନ୍ତା। ଆମ ଘର ପାଖରେ ଗୋଟେ କକାଙ୍କ ଝିଅ ପାଖକୁ ଯାଇକି ମୋ ହାତ ରାକ୍ଷୀ ବାନ୍ଧିକି ଆସିଲି, ବହୁତ ଖୁସି ଲାଗିଲା। ଆଉ ଭାବୁଛି ଆପଣମାନେ ବି ଆଜି ରାକ୍ଷୀ ବାନ୍ଧି ବହୁତ ଖୁସି ହେଇଥିବେ ଆପଣଙ୍କ ଭଉଣୀ ହାତରୁ। ତ ଆଜିର ବ୍ଲଗ୍ସଟି କିଛି ଏମିତି ଭାବେ ଥିଲା। ଏହିପରି ଭାବେ ବ୍ଲଗ୍ସ ଭିଡ଼ିଓଟି ଦେଖିବା ପାଇଁ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଫ୍ରେଣ୍ଡସ୍ ନୂଆ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। Thanks for watching, bye bye.
ବର୍ତ୍ତମାନ ଖାଇବାରେ ହେଇଛି ଜହ୍ନିଆଳୁ ତରକାରୀ, କଲରା ଭେଣ୍ଡି ଭଜା, ପାମ୍ପଡ଼, ବୋଇତାଳୁ ଫୁଲ ପିଠା।